ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ଖବର ଆସୁଛି ଯେ କି ରାଜ୍ୟରେ ଆସନ୍ତା 7 ତାରିଖ ଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲିଯିବ, ଯାହାକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋଭିଡ କଟକଣାକୁ କଠୋର ଭାବେ ପାଳନ କରାଯାଇ ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 7 ତାରିଖ ଠାରୁ ଅଷ୍ଟମ ଶ୍ରେଣୀ ଠାରୁ ଆରମ୍ଭ କରି ଉପରକୁ ଯେତେ ଗୁଡ଼ିଏ ସବୁ କ୍ଲାସ୍ ରହିଛି, ସେଗୁଡ଼ିକ ଖୋଲିଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଏଠି କହିଦେବା ପାଇଁ ଚାହିଁବି, ରାଜ୍ୟର ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟ ଖୋଲିଯିବ ଆସନ୍ତା 7 ତାରିଖ ଠାରୁ। ଏହା ସହିତ ଫେବୃଆରୀ 14 ତାରିଖ ଠାରୁ କେଜି ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ। ସେମାନେ ଚାହିଁଲେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମଧ୍ୟ ପାଠ ପଢ଼ି ପାରିବେ। ଛାତ୍ରଛାତ୍ରୀମାନେ ପସନ୍ଦ ମୁତାବକ ମାଧ୍ୟମ ମଧ୍ୟ ନିଜେ ବାଛିପାରିବେ। ସେମାନେ ଚାହିଁଲେ ସ୍କୁଲକୁ ଯାଇକି ଅଫଲାଇନ୍ରେ କ୍ଲାସ୍ କରିପାରିବେ, ନହେଲେ ଅନଲାଇନ୍ରେ ମଧ୍ୟ କ୍ଲାସ୍ କରିପାରିବେ। ଏଇଠି ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହିଁବି, college, university, technical college, professional ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଆସନ୍ତା 7 ତାରିଖ ଠାରୁ ଖୋଲିଯିବ। ଆହୁରି ମଧ୍ୟ ଆପଣମାନେ ଜାଣି ରଖନ୍ତୁ ଯେ କି ଖାଲି ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ କଲେଜ ନୁହେଁ, ତା ସହିତ ହଷ୍ଟେଲ ମଧ୍ୟ ପିଲାମାନଙ୍କର ଆସନ୍ତା 7 ତାରିଖ ଠାରୁ ଖୋଲିଯିବ। କେବଳ ଯେଉଁମାନେ କେଜି ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ରହିଲେ, ସେମାନଙ୍କର ଆସନ୍ତା 14 ତାରିଖ ଠାରୁ ସ୍କୁଲ ଖୋଲିଯିବ। ବର୍ତ୍ତମାନର ପରିସ୍ଥିତିରେ କରୋନାର ସଂକ୍ରମଣ କମିଥିବାରୁ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଏହା ଏକ ସରକାରଙ୍କର ଗୋଟେ ବଡ଼ ଡିସିସନ୍, ଯାହାକି ଆସନ୍ତା 7 ତାରିଖ ଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲିଯିବାକୁ ଯାଉଛି। ଅଷ୍ଟମରୁ ଉପରକୁ ଯେତେ ଗୁଡ଼ିଏ କ୍ଲାସ୍, ସମସ୍ତ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଆସନ୍ତା 7 ତାରିଖ ଠାରୁ ଖୋଲିଯିବ। ଆହୁରି ମଧ୍ୟ ପାଠପଢ଼ାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ରିଜ୍ କୋର୍ସ ମଧ୍ୟ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକୁ। ବିଭିନ୍ନ ମହଲରୁ ଯେଉଁ ଦାବି ଉଠୁଥିଲା ଯେ କି ସ୍କୁଲ କଲେଜ ଗୁଡ଼ିକୁ ଯଥାଶୀଘ୍ର ଖୋଲାଯାଉ, ଆଜି ଶେଷରେ ଡିକ୍ଲେୟାର ହୋଇଛି ଯେ କି ଆସନ୍ତା 7 ତାରିଖ ଠାରୁ ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ଖୋଲିଯିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।